ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam। ତ ଚାଲନ୍ତୁ, ମୁଁ ଏଥିପାଇଁ ଆସିଛି ଆପଣଙ୍କ ପାଖକୁ ଜଲ୍ଦି, ବହୁତ ସର୍ଟଲି ମୁଁ ଆପଣଙ୍କୁ ଜଣେଇବି ଯେ ଟେନସନ୍ ନିଅନ୍ତୁ ନାହିଁ, ଏକ୍ଜାମ ବେଶୀ ହାର୍ଡ ପଡୁନାହିଁ। ପିଏମଟି ଯୋଉ ଆପଣଙ୍କର ପୋଲିସ ଏକ୍ଜାମ ଚାଲିଛି, ତ ବଢିଆ ନର୍ମାଲ କ୍ୱେଶ୍ଚନ ପଡୁଛି। ପୁରା ରିଲାକ୍ସ ହେଇକି ଏକ୍ଜାମକୁ ଯାଆନ୍ତୁ। ଦେଖନ୍ତୁ, ଯୋଉ ଆପଣଙ୍କ ପ୍ରଥମ ସିଫ୍ଟର କ୍ୱେଶ୍ଚନ କୋଉ ଟାଇପର, କୋଉ ଲେଭେଲର ପଡୁଛି ଦେଖନ୍ତୁ। ସେଥିପାଇଁ ଟେନସନ ନିଅନ୍ତୁ ନାହିଁ। ଯାହା ବି ପଢିଛନ୍ତି, ବାସ୍ ନିଜ ଆପଣଙ୍କ ଉପରେ ଫେଥ୍ ରଖନ୍ତୁ, ବଢିଆ ହବ ଏକ୍ଜାମ। ଦେଖନ୍ତୁ ନା, ପିଲାମାନେ କହୁଛନ୍ତି କି ସାର୍, ବୋଟସନ୍ ଟ୍ରିଟି ଉପରେ ପଡିଥିଲା। ମୁଁ କହିବି ଠିକ ଅଛି, ବୋଟସନ୍ ଟ୍ରିଟି ଜାଣିଥାନ୍ତୁ, ଯୋଉ ଟି ପାର୍ଟି ଯୋଉ ନୁହେଁ, ତ ସେଇଟା ଆପଣଙ୍କର କେବେ ହେଇଥିଲା, ମସିହା ଆପଣଙ୍କର ପଡିଛି। ତ ଆପଣମାନେ ଜାଣିଥିବେ, 16 ଡିସେମ୍ବର 1773 ମସିହା। ତ ଏଇଟା ଗୋଟିଏ ଟିକେ ଅଲଗା ଅଛି, ତ ଆପଣଙ୍କର ପଢିବା ଭିତରେ ନହେଲେ ଆଉ ଦେଖନ୍ତୁ, ଏଜ୍ ୟୁଜୁଆଲ ଯେମିତି ଯୋଜନା ଉପରୁ ବହୁତ ସାରା କ୍ୱେଶ୍ଚନ ଆସୁଛି। ଯଦି ଟାଇମ ଅଛି ତ ହାଲକା 2 ମିନିଟ୍ ଖଣ୍ଡେ ଯୋଜନା ଟିକେ ଦେଖିଦେଇଥାନ୍ତୁ, ବୁଝିଲେ ନା? ଯୋଉ ଲାଡଲି ବେହେନା ଯୋଜନା ନୁହେଁ, ଲାଡଲି ବେହେନା ଯୋଜନା, ୟା ଉପରେ କ୍ୱେଶ୍ଚନ ଆସି। ଏଟା କୋଉ ଷ୍ଟେଟର ଯୋଜନା ବୋଲି ଆପଣମାନେ ଜାଣିଛନ୍ତି, ମହାରାଷ୍ଟ୍ରର ଯୋଜନାଟା ଏଟା, ବୁଝିଲେ ନା? ଆଚ୍ଛା, ଜାଣିଛ, ଏଇ ଦେଖନ୍ତୁ ୟାର, ସୁଭଦ୍ରା ଯୋଜନା ଉପରେ କ୍ୱେଶ୍ଚନ ଅଛି। ସୁଭଦ୍ରା, ବୁଝିଲେ ନା ନାଇଁ? ସୁଭଦ୍ରା ଯୋଜନା ଉପରେ ଆସିଛି ଯେ ସୁଭଦ୍ରା ଯୋଜନାଟା ଲଞ୍ଚ କିଏ କରିଛି? ଆପଣ ସାର୍, ମୁଁ ଓଡ଼ିଶା ଲଞ୍ଚ କରିଛି। ଏଟା ତ କ୍ୱେଶ୍ଚନ ପଡ଼ିଯାଇଛି, ହୁଏତ ନେକ୍ସଟ ସେଟ୍ରେ ଆସିପାରିବ ଯେ କେତେଟା ସ୍କିମ୍ରେ ପଇସା ଦିଆହଉଛି, କେତେ ପଇସା ଦିଆହଉଛି, ସବୁ ଜିନିଷ ଡିଟେଲ୍ସରେ ମୁଁ କହିଛି, ବୁଝିଲେ କି ନାହିଁ? ଯେମିତି ଦିଟା ସ୍କିମ୍ର ଦିଆହଉଛି, ବୁଝିଲେ ତ? କେତେ ଟଙ୍କା କେତେ ଟଙ୍କା ଦିଆହଉଛି, କେତେ ବର୍ଷ ପାଇଁ ଦିଆଯିବ? ଆରେ, 50,000 ଟଙ୍କା ଦିଆଯିବନି କି? ଜାଣିଥିବେ ନା ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ। ତ ରିଲାକ୍ସ ନିଅନ୍ତୁ, ପୁରା ରିଲାକ୍ସ ନିଅନ୍ତୁ, ଏକ୍ଜାମ ବଢିଆ ହବ, ଟେନସନ ନିଅନ୍ତୁନି। ଭାବନ୍ତୁନି ଏଇଟା ପଡ଼ିଯାଇଛି, ଫେର ଏଇଟା ପଡ଼ିବନି। ଆରେ, ୟାଠୁ ଆହୁରି ଇଜି ପଡ଼ିବ, ବୁଝିପାରିଲେ କି ନାହିଁ? ତେଣୁ ରିଲାକ୍ସ ରୁହନ୍ତୁ। ଯେମିତି ଆପଣ ସାଇନ୍ ଉପରେ ମୁଁ କହିଥିଲି ନା, ଯେତିକି ମୁଁ ଆପଣ ସାଇନ୍ କରିଦିଏ, ସେତିକି ଉପରେ କ୍ୱେଶ୍ଚନ ପଡୁଛି, ତ ସେଥିପାଇଁ ଟେନସନ ନିଅନ୍ତୁ ନାହିଁ। ଯେମିତି ପାର୍କିଂ ଉପରେ କ୍ୱେଶ୍ଚନ ପଡୁଛି, ବୁଝିଲେ ନା ନାହିଁ? ପିଲାମାନେ କହୁଛନ୍ତି ସାର୍, ପାର୍କିଂ ସାଇନ୍ ଉପରେ ପଡିଥିଲା, ଟର୍ଣ୍ଣିଂ ଉପରେ ପଡିଥିଲା, ବୁଝିଲେ କି ନାହିଁ? ମାନେ ରେଡ୍ ଟର୍ଣ୍ଣିଂ ଉପରେ ପଡିଥିଲା, ରାଇଟ୍ ଟର୍ନ ନବା କଥା ବୋଲି ପଡିଥିଲା, ହୁଏତ ଲେଫ୍ଟ ଟର୍ନ ପଡିଯିବ ନେକ୍ସଟ ସେଟ୍ରେ କି ବ୍ଲୁ ଟର୍ନ ପଡିବ। ତ ସେଥିପାଇଁ ରିଲାକ୍ସ ରୁହନ୍ତୁ। ବର୍ତ୍ତମାନ ପଢିବା ଉପରେ ଆଉ ବେଶୀ ଫୋକସ କରନ୍ତୁ ନାହିଁ। ବେଶୀ ଯେତେ ପିସଫୁଲି ରହୁଛନ୍ତି, ରହିପାରିବେ, ସେଟା ବଢିଆ। ତ ଆପଣଙ୍କ ସାର୍ ଆଉ କଣ ପଡିଥିଲା? ମୁଁ ଆପଣଙ୍କୁ ଏକଥା ବି କହୁଛି, ଯେମିତି ଆପଣଙ୍କର ପଡିଥିଲା କଣ କହିଲେ, ଏଇ ଯୋଉ ଜାଣିଛନ୍ତି ନା, ଯୋଉ ରିସେଣ୍ଟଲି ଲଞ୍ଚ କରିଥିଲେ ଯୋଉ ଏଲଆଇସି ବୀମା ଯୋଜନା, ଏଲଆଇସି ବୀମା ସଖୀ ଯୋଜନା, ସଖୀ ଯୋଜନା କିଏ ଲଞ୍ଚ କରିଥିଲେ କହିଲେ ନା, ଆମର ନରେନ୍ଦ୍ର ଦାମୋଦର ଦାସ ମୋଦି। ନରେନ୍ଦ୍ର, ଶୁଣନ୍ତୁ ୟାର, ନରେନ୍ଦ୍ର ଦାମୋଦର ଦାସ ମୋଦି, ତାମାନେ ଆମର ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିଲେ। ଆପଣ ଜାଣିଥିବେ, ହରିୟାଣାର ପାନିପତ ଠାରୁ ଲଞ୍ଚ କରିଥିଲେ, ଏଟା ବି ଆପଣ ଜାଣିଥିବେ। ତ ସ୍କିମ୍ ଯୋଜନା ଉପରେ ଟିକେ ପଡୁଛି, ହେଲା। ଆଉ କିଛି ଫୁଲ ଫର୍ମ ବି ଆପଣଙ୍କର ପଡିଛି। ହଁ, ଆଉ ଶୁଣନ୍ତୁ ନା, ଯେମିତି ଆପଣଙ୍କର ଓଡ଼ିଆ ଉପରେ ବି କ୍ୱେଶ୍ଚନ ପଡୁଛି, ପ୍ରତ୍ୟୟ ଉପରେ କ୍ୱେଶ୍ଚନ ପଡୁଛି, ପ୍ରତ୍ୟୟ ହେଲା କି? ତ ଏଇ ପ୍ରତ୍ୟୟ ତ ଆପଣ ମାନେ ପଢୁଛନ୍ତି ଆଉ ଜାଣିଥିବେ ବି। ନେକ୍ସଟ ପ୍ରତ୍ୟୟ, ଏଇ ସବୁ ଛୋଟ ଛୋଟ ଜିନିଷ ଆସିବ, ବୁଝିପାରିଲେ ନା? ଆଉ ଆପଣଙ୍କର କଣ ଯୋଉ ଟ୍ରାନ୍ସଲେସନ ବଢିଆ ଇଜି କ୍ୱେଶ୍ଚନ ପଡୁଛି। ଜମା ଟେନସନ ନିଅନ୍ତୁନି, ରିଲାକ୍ସ ରୁହନ୍ତୁ। ଆଉ ଏଇଆ ଭାବନ୍ତୁ, ଯେତିକି ଆସୁଛି ସେତିକି କରିକି ଆସିବେ। ଯଦି ଆପଣ ଯେତିକି ଆସୁଛି ସେତିକି ବେଷ୍ଟ କରିକି ଆସିବେ, ଜମା ବି ରିସ୍କ ନେଇକି ମନ ଇଚ୍ଛା ମାରିବେନି। ଯଦି ବି ରିସ୍କ ନେଉଛନ୍ତି, ଚାରିଟା ପାଞ୍ଚଟା ଖଣ୍ଡେ କ୍ୱେଶ୍ଚନ କି ତିନିଟା ଖଣ୍ଡେ କ୍ୱେଶ୍ଚନ ନେବେ, ବେଶୀ ରିସ୍କ ନେଇକି ମାରିବେନି। ଯେତିକି ଆସୁଛି, ଯଦି 10ଟା ବି କରିକି ଆସୁଛି ନା, 10ଟା ନିଜ ଉପରେ ଟ୍ରୁ ଫେଥ୍ ରଖିକି ଆସନ୍ତୁ, ଏକ୍ଜାମ ଭଲ ହବ, ବୁଝିଲେ ନା ନାଇଁ? ଆଉ ଆପଣଙ୍କର ଏଟିଏମ୍ ଉପରେ କ୍ୱେଶ୍ଚନ ପଡିଛି, ବୁଝିଲେ ନା? ଏଟିଏମ୍ ର ଫୁଲ ଫର୍ମ କଣ ଆପଣମାନେ ଜାଣିଛନ୍ତି, ସେଟା ହଉଛି ଅଟୋମେଟେଡ ଟେଲର, ବୁଝିଲେ ନା? କଣ ଆପଣ ସାର୍ ମେସିନ୍ ପରା? ହଁ, ଅଟୋମେଟେଡ ଟେଲର ମେସିନ୍, ବୁଝୁଥିବେ। ଆଉ ଯୋଉ ଆପଣ ଗାଡି ଉପରେ କ୍ୱେଶ୍ଚନ ପଡିଛି, ଜାଣିଛନ୍ତି ନା ନାଇଁ? ଆଚ୍ଛା, ଇପିଏଫ ଉପରେ କ୍ୱେଶ୍ଚନ ପଡିଛି, କଣ ନା ଆପଣଙ୍କ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, ଏମ୍ପ୍ଲୟ ଲେଖିଦେବେ ୟାର, ପ୍ରୋଭିଡେଣ୍ଟ ଫଣ୍ଡ ଯୋଉ ଆପଣ ଜାଣିଥିବେ, ଓ ରହୁଛି ଆପଣଙ୍କ ଅର୍ଗାନାଇଜେସନ, ୟାର ଫୁଲ ଫର୍ମ ପଡୁଛି। ଯେମିତି ଆପଣଙ୍କ ଯୋଉ ଏସୟୁଭି ଗାଡି ନୁହେଁ, ସେଡାନ ହେଲା, ଏସୟୁଭି ହେଲା, ଏଇ ଯୋଉ ସବୁ ଗାଡି, ତ ଏସୟୁଭି ମାନେ କଣ? ଏସୟୁଭି ହଉଛି ଆପଣଙ୍କର ସ୍ପୋର୍ଟସ ୟୁଟିଲିଟି ଭେହିକିଲ ଗୁଡାକ, ସ୍ପୋର୍ଟସ ୟୁଟିଲିଟି ଭେହିକିଲ, ବୁଝିଲେ ନା? ତେଣୁ ମୋର କହିବାର ଏଇ କ୍ଲାସଟି ଛୋଟିଆଟେ ଏଥିପାଇଁ ମୁଁ ନେଇକି ଆସିଛି। ତ ଆପଣଙ୍କର ଯଦି ଏକ୍ଜାମ ନେକ୍ସଟ ସିଫ୍ଟର ଅଛି, ପୁରା ରିଲାକ୍ସ ହୁଅନ୍ତୁ, ଏକଦମ ରିଲାକ୍ସ ଭାବନ୍ତୁ, ମୋର ଯାହା ପଢିଛି ଭାଇ, ହେନେ ହେଲା, ନହେଲେ ନାହିଁ। ଯେତେବେଳେ ଏଇ ସେନ୍ସଟା ଆପଣଙ୍କୁ ପଳେଇ ଆସିବନି, ଏକ୍ଜାମ ଭଲ କରିବେ। ଯଦି ଆପଣ ପେନିକ୍ ହେଇକି ଯାଉଛନ୍ତି ନା, ମୋତେ ଯେମିତି ହଉ ଏକ୍ଜାମ ଭଲ କରିବାର ଅଛି, ତ ସେଇଟା ଆପଣ ଖରାପ କରିବେ, ବୁଝିଲେ କି ନାଇଁ? ଭାବନ୍ତୁ ୟାର, ଯାହା ହବ ହବ, ଯାହା ହବ ଭଗବାନ ଯାହା କରିବେ କରିବେ, ଏଇଆ ଭାବନ୍ତୁ। ଭଗବାନଙ୍କ ଉପରେ ଏବେ ଛାଡ଼ି ଦିଅନ୍ତୁ, ଆପଣଙ୍କ କାମ ସରିଯାଇଛି। ଏଟିଏମ୍ ର ଫୁଲ ଫର୍ମ ପଡ଼ିଛି ବୋଲି ପିଲା କହୁଛନ୍ତି। ଆପଣ କହିବେ ସାର୍, ଏଟିଏମ୍ ତ ଆପଣ ଅଟୋମେଟେଡ ଆଉ କଣ କହିଲେ ୟାର, ସେପଟରେ କହିଛନ୍ତି, ତେଣୁ ଆଉ ସେଆକୁ ନୁହେଁ। ତ ଏଇ ଦି ତିନିଟା ଆପଣଙ୍କର କଥା। ଆଉ କଣ କହିଲେ, କରେଣ୍ଟ ଆଫେୟାର ରିଲେଟେଡ୍ ପଡୁଛି। କରେଣ୍ଟ ଆଫେୟାର ଯୋଉ ସ୍କିମ୍ ରିଲେଟେଡ୍ ଟିକେ ଦେଖିଦେଇଥିବେ, ବୁଝିପାରିଲେ ନା? ଓଡ଼ିଆର ପ୍ରତ୍ୟୟ ଯଦି ଟାଇମ୍ ଅଛି ଟିକେ ଦେଖିଦିଅନ୍ତୁ। ଆପଣ କହିବେ ସାର୍, ଦେଖନ୍ତୁ, ମ୍ୟାଥ୍ ଆଉ ରିଜନିଂ ବହୁତ ହି ଏକ୍ସଟ୍ରିମ୍ ଲେଭେଲରେ ଇଜି ପଡୁଛି, ବହୁତ ଇଜି ପଡୁଛି ମ୍ୟାଥ୍।
ବୁଝିଲେ କି ନାଇଁ? ସେଇ ଆପଣଙ୍କର LCM HCF ଉପରେ ଯୋଉ କ୍ୱେଶ୍ଚନ ଆମେ କରିଛନ୍ତି ସବୁ ମୁଁ ଆପଣଙ୍କର କରେଇଛି, ସେଇଆ ହିଁ ବେଷ୍ଟ କ୍ୱେଶ୍ଚନ ବୋଲି ଭାବିକି ଚାଲନ୍ତୁ। ପରସେଣ୍ଟେଜ ଉପରେ କ୍ୱେଶ୍ଚନ ପଡୁଛି, କିଛି ନାହିଁ ୟାର, 10%, 50%, 100%। ମାନେ ଗୋଟେ କ୍ୱେଶ୍ଚନ ଏମିତି କହୁଥିଲେ ପିଲା କି ପଡିଛି 10% into 25% into କ'ଣ ଗୋଟେ ଏମିତି ହେଇକି କେତେ ନମ୍ବରର ଗୋଟେ ପଡିଛି ବୋଲି, ବୁଝିଲେ ନା? ଯେତିକି କହୁଛନ୍ତି, ତେଣୁ ଏତିକି ବେସ୍ କରିକି ଯେ କ୍ୱେଶ୍ଚନ ସିମ୍ପଲ ରହୁଛି ବାସ୍, ଆଉ ସିମ୍ପ୍ଲିଫିକେସନ ପଡୁଛି, ବୁଝିଲେ ନା ନାଇଁ? ସିମ୍ପ୍ଲିଫିକେସନ ଜାଣିଥିବେ ଆପଣ, ଗୁଣନ, ହରଣ, ମିଶାଣ, ଫେଡ଼ାଣ ଏମିତି ଦେଇଥିବ, ବଡମାସ ରୁଲ କରିବେ। ତ ଏଇସବୁ ଜିନିଷ ପଡୁଛି ମ୍ୟାଥମେଟିକ୍ସରେ। ପୁରା ରିଲାକ୍ସ। ମୋର ଗୋଟିଏ କଥା ଆପଣଙ୍କୁ ରିପିଟେଡଲି କହୁଛି, ରିଲାକ୍ସ ହେଇକି ଯିବେ। ଟ୍ରାନ୍ସଲେସନ ପଡୁଛି ଓଡ଼ିଆର, Odia to English, English to Odia, vice versa ହେଇକି ପଡୁଛି। ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ ପଡୁଛି ଆଉ ଇଂଲିଶ ଟୁ ଓଡ଼ିଆ ବି ଟ୍ରାନ୍ସଲେସନ ପଡୁଛି, ବୁଝିପାରିଲେ ନା? ତେଣୁ ଏଇ ଯୋଉ ଓଡ଼ିଆ ଟୁ ଇଂଲିଶ କଲାବେଳେ କି ଇଂଲିଶ ଟୁ ଓଡ଼ିଆ କଲାବେଳେ ଭଲକି ପଢିବେ ଆଗେ। ସେଣ୍ଟେନ୍ସଟା ଅତୀତର ଦେଇଛି କି ଭବିଷ୍ୟତରେ ଦେଇଛି, କଣ୍ଟିନ୍ୟୁଅସ୍ ଟେନ୍ସରେ ଦେଇଛି, କ'ଣ ସବୁ ଦେଇଛି, ଆଗେ ସେଣ୍ଟେନ୍ସଟାକୁ ବୁଝିଯିବେ। ତାପରେ ଚାରିଟା ଅପସନ ଭିତରେ ଗୋଟେ ବାଛିଦେବେ ୟାର, ବଢିଆ ସେ ବାଛିପାରିବେ। ନିଜ ଉପରେ ଫେଥ ରଖନ୍ତୁ, ବୁଝିଲେ ନା? 10ଟା କ୍ୱେଶ୍ଚନ ପାଖାପାଖି ପଡୁଛି ଆପଣଙ୍କ ଟ୍ରାନ୍ସଲେସନର, ହେଲା। ଆଉ ସାଇନ୍ ତ ଆପଣ ଜାଣିଛନ୍ତି, କରିଦେଇ ପାରିବେ, କିଛି ବଡ କଥା ନୁହେଁ। ଆଉ ଆପଣଙ୍କର କ'ଣ ନା ଆପଣଙ୍କର ରିଜନିଂ ଉପରେ ସବୁ ମାନେ ଯେମିତି ଆପଣ କୋଡିଂ ଡିକୋଡିଂ ହେଲା, ବୁଝିଲେ ନା? କୋଡିଂ ଡିକୋଡିଂ ହେଲା, ୟା ଉପରେ କ୍ୱେଶ୍ଚନ ପଡୁଛି, ହେଲା କି? ତ ସେଥିପାଇଁ ତା ଉପରେ ବି ଟିକେ ଆପଣ ନଜର ଅନ୍ଦାଜ ରଖିବେ। ଆଚ୍ଛା, ଆଉ କ'ଣ କହିବି ଆପଣ? ହଁ, ରିଜନିଂରେ ଆଉ କ'ଣ ପଡୁଛି କହିଲେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସେ ପିଲା କହୁଥିଲେ, ମୁଁ ଆପଣଙ୍କୁ ଜଣେଇ ଦଉଛି। ରିଜନିଂରେ ଆଉ କ'ଣ ପଡିଥିଲା, ଗୋଟେ ସେକେଣ୍ଡ। ହଁ, ଆପଣଙ୍କର ଯୋଉ ଡିରେକ୍ସନ ରିଲେଟେଡ କ୍ୱେଶ୍ଚନ ପଡିଛି ପରୀକ୍ଷାରେ, ତ ଡିରେକ୍ସନ ତ ଆପଣ ଆରାମସେ କରିପାରିବେ। ରୁହନ୍ତୁ, ଅଲଗା ସ୍ଲାଇଡ୍ ପଳେଇବା। ଡିରେକ୍ସନ ରିଲେଟେଡ ମାନେ କ'ଣ କହିଲେ? ଡିରେକ୍ସନ ଏଇଭଳିଆ ଯୋଉ ନୁହେଁ, ଜଣେ ନର୍ଥରୁ ସାଉଥକୁ ଗଲା, ବୁଝିଲେ କି ନାଇଁ? ଆଚ୍ଛା, ସାଉଥରୁ ଫେର ଇଷ୍ଟକୁ ଗଲା, ଇଷ୍ଟରୁ ୱେଷ୍ଟକୁ ଗଲା, ତ ତାର ମିନିମମ୍ ଡିଷ୍ଟାନ୍ସ କେତେ ଯୋଉଠୁ ଯାଇଥିଲା, କୋଉ ଡିରେକ୍ସନକୁ ସେ ଅନେଇକି ରହିଛି, ତ ଏଇ ଡିରେକ୍ସନ କ୍ୱେଶ୍ଚନ ପଡୁଛି, ହେଲା କି? ଦେଖିଦେବେ। ସିଟିଂ ଆରେଞ୍ଜମେଣ୍ଟ ପଡିଛି, ସିଟିଂ ଯୋଉ ସାର୍କୁଲାର ସିଟିଂ ଆରେଞ୍ଜମେଣ୍ଟ, ଆଉ ଆପଣଙ୍କର ମାନେ କଣ କଲେ ଯୋଉ ସିଧା ବାଲା, କିଛି ଲୋକ ନର୍ଥକୁ ଅନେଇଥିବେ, କିଛି ଲୋକ ସାଉଥକୁ ଅନେଇଥିବେ, ଏମିତି ବାଲା ସିଟିଂ ପଡୁଛି। ବଢିଆ, ଛଅ ଜଣ ଦଉଛି, ତିନି ତିନିଟା ଭଳିଆ କରିବାକୁ ପଡୁଛି, ବୁଝିଲେ ନା? ଆଉ ଆପଣଙ୍କ ସିରିଜ ପକଉଛି, ସିରିଜ ହେଲା ଆଲଫାବେଟ ସିରିଜ। ଯୋଉମାନେ ଯଦି ଆପଣ ଜାଣିନାହାନ୍ତି କ୍ୱେଶ୍ଚନ, ଆଗେ A B C D E F G H I J K L M N ଲେଖିଦେବେ, ପରୀକ୍ଷାରେ ସାଙ୍ଗେ ସାଙ୍ଗେ ଲେଖିଦେବେ। 1 2 3 4 ଏମିତି ଲେଖିଦେବେ, ଆଉ ଉଲ୍ଟା 1 2 ଜେଡ୍ ପାଖରୁ 1 2 3 4 ଏମିତି ଲେଖିଦେବେ। ଆଗେ ଲେଖିଦେବେ, ଆରାମସେ ଆପଣଙ୍କ ଆଲଫାବେଟ ସିରିଜ ହେଇଯିବ। ସେ କହିଥିବ, ମାନେ ମନେ ଇଚ୍ଛା ଗୋଟେ ନମ୍ବର ଦେଇଦେଇଥିବ, ତାର ସିରିଜ ଦେଇଦେଇଥିବ, ତ ଆପଣଙ୍କୁ ସେଇଆକୁ ବେସ୍ କରିକି ଦି ଦିଟା ଆଗେଇଛି, ତିନି ତିନିଟା ଆଗେଇଛି, ତ ଆରାମସେ ସିରିଜ କରିଦେଇ ପାରିବେ, ବୁଝିପାରିଲେ ନା? ଆଚ୍ଛା, ଆଉ କ'ଣ କହିଲେ, ଯୋଉ କୋଡିଂ ଡିକୋଡିଂ ପଡୁଛି, କୋଡିଂ ଡିକୋଡିଂ ଯୋଉ ଆପଣଙ୍କର ସପୋଜ କରିଥିବ "You may go, you may go", ବୁଝିଲେ କି ନା? ଏମିତି ଗୋଟେ କ'ଣ ପଡିଥିବ, ତାର କୋଡ ଦେଇଥିବ SUTL, ଏମିତି ବାଲା ଦେଇଥିବ, ତା କୋଡିଂ ଡିକୋଡିଂ କରିବା ପାଇଁ, ବୁଝିପାରୁଛନ୍ତି ନା? ନହେଲେ ବି ଛୋଟ ଛୋଟ ଜିନିଷ ପଡୁଛି। ରିଜନିଂ ଟେନସନ ନିଅନ୍ତୁନି, ମ୍ୟାଥ ଟେନସନ ନିଅନ୍ତୁନି, କିଛି ହିଁ ଟେନସନ ନିଅନ୍ତୁନି, ମୋ କହିବା କଥା, ବୁଝିଲେ କି ନାଇଁ? ଆଜି ଏକ୍ଜାମ ଅଛି, ରିଲାକ୍ସ ହେଇକି ଯାଆନ୍ତୁ। All the best. Negativity ମନକୁ ଆଣିବେନି, ବଢିଆ ହବ ଏକ୍ଜାମ। ଜମା ବି ନେଗେଟିଭ ମାରିବେନି, ତୁରତୁର ହେଇକି ମାରିବେ ନାହିଁ, ରିଲାକ୍ସ ହେଇକି ମାରିବେ। ଯେତିକି କରିବେ ବେଷ୍ଟ କରିବେ, ଟେନସନ ନେବେ ନାହିଁ। All the best, love you my dear all. ବଢିଆ ହବ ଏକ୍ଜାମ। ଏକ୍ଜାମ ଦେଇକି ଆସନ୍ତୁ, ଅଲଗା ଏକ୍ଜାମ ପାଇଁ ପ୍ରିପାରେସନ ଆମେ କଣ୍ଟିନ୍ୟୁ କରିବା। ତେଣୁ ୟା ପାଇଁ ଆଉ ଟେନସନ ନିଅନ୍ତୁ ନାହିଁ। ଗଲା ଗଲା, ଫେର ପୋଲିସ, ଭଲ ପୋଲିସ ହେବାକୁ ଆପଣ ଯାଉଛନ୍ତି। ଫେର 10,000ର ଠୁ ଅଧିକା ପୋଷ୍ଟ ଆସୁଛି ଆପଣଙ୍କର। କ୍ଲିୟର ତ? ରହିଲି, ଲଭ୍ you, ଧନ୍ୟବାଦ।